ଦେଖନ୍ତୁ, ଆମର ଓଡ଼ିଶାର ଜନନାୟକ, ଆଧୁନିକ ଓଡ଼ିଶା, ଯେଉଁ ମଡର୍ଣ୍ଣ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବୁ ଏ କମିଟିକୁ କି ଏଇଭଳି ଜନନାୟକ ପାଇଁ, ଯେ କି ଆମ ଓଡ଼ିଶାରେ ତାଙ୍କର ପ୍ରମୁଖ ଭୂମିକା ରହିଛି, ସବୁ କ୍ଷେତ୍ରରେ ଭୂମିକା ରହିଛି। ଏଇଭଳି ଗୋଟେ ବର୍ଷ ଯାଏ ଆମେ ପାଳନ କରିକି ତାଙ୍କୁ ମନେ ପକେଇବୁ। କଟକ ବିଷୟରେ ଯେତେବେଳେ ଆମେ କହିବୁ, ଆମେ ବହୁତ ଗର୍ବିତ କି କଟକରୁ ନେତୃତ୍ୱ ନେଇକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ, ତିନି ଥରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଷ୍ଟେବଲ୍ ସରକାର, 5 ବର୍ଷ ଷ୍ଟେବିଲିଟି, ପଲିଟିକାଲ ଷ୍ଟେବିଲିଟି ଆଣିପାରିଲେ ଓଡ଼ିଶାରେ। ତା ସାଙ୍ଗରେ ଯାହା ଯାହା କାର୍ଯ୍ୟକ୍ରମ ସେ କରିଛନ୍ତି, ଚାହେ ହଜାର ଦିନରେ ହଜାର ଶିଳ୍ପ, ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ମଞ୍ଚେଶ୍ୱର କଥା କହିବା କି ଆମର କଟକରେ ମଧ୍ୟ ଫ୍ଲଡିଂରୁ ବଞ୍ଚାଇବା ପାଇଁ ଯେଉଁ ରିଙ୍ଗ ରୋଡ ନିର୍ମାଣ କରିଛନ୍ତି, ସିଡିଏ ମହାନଦୀ ବିହାର, ସବୁ କ୍ଷେତ୍ରରେ ତାଙ୍କର ବହୁତ ବହୁତ ଅବଦାନ ରହିଛି। ଯଦି ଆଜି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇପାରୁଛି କଳିଙ୍ଗ ଷ୍ଟାଡିୟମରେ, ସେଇଟା କେବଳ ତାଙ୍କର ଅବଦାନ। ଯଦି ଇଣ୍ଡୋର ଷ୍ଟାଡିୟମରେ ହେଇପାରୁଛି, ସେଇଟା ତାଙ୍କର ଅବଦାନ। ତ ଏଇଭଳି ଜନନାୟକକୁ ମନେ ରଖିବା, ପ୍ରେରଣା ନେବା, ସମସ୍ତ ନେତାଙ୍କ ପାଇଁ ସେ ଗୋଟେ ଆଦର୍ଶ। ସମସ୍ତ ଯେଉଁମାନେ ରାଜନୀତିରେ ପଶୁଛନ୍ତି, ଯେଉଁମାନେ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଆଦର୍ଶ। ଯାହା ଆପଣ ମଞ୍ଚରୁ ବି ଶୁଣିଲେ, ଗୋଟେ ଗୋଟେ କର୍ମୀ ସମସ୍ତଙ୍କ ନାଁ ମଧ୍ୟ ସେ ମନେ ରଖନ୍ତି। ଏତେ କନେକ୍ଟେଡ୍ ଥିଲେ, ଏତେ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇକି ଥିଲେ। ଆମର ମଧ୍ୟ ବହୁତ ସ୍ମୃତି, ବହୁତ ମେମୋରି ରହିଛି ତାଙ୍କ ସାଙ୍ଗରେ, ଯେହେତୁ ଆମ ପରିବାର କଂଗ୍ରେସ ଦଳରେ, ମୋର ବଡ଼ ବାପା ମଧ୍ୟ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲେ। ଯେତେବେଳେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ମଧ୍ୟ ଘଟିଲା, ତାଙ୍କ ସାଙ୍ଗରେ ଗାଡ଼ିରେ ସେ ଯାଉଥିଲେ, ସେଇ ସମୟରେ ହିଁ ମୃତ୍ୟୁ ଘଟିଲା। ତ ନିଶ୍ଚିତ ରୂପରେ ବହୁତ ସ୍ମୃତି ରହିଛି ବାପାଙ୍କ ସାଙ୍ଗରେ, ପୁରା ପରିବାର ସାଙ୍ଗରେ ସେ ପୁରା ଜଡ଼ିତ ଥିଲେ। ଛୋଟବେଳୁ ତାଙ୍କୁ ଦେଖି ଆସିଛୁ, ଆଜି ଗର୍ବ ଅନୁଭବ କରୁଛୁ। ଆଉ ଗୋଟେ ବର୍ଷ ଯାଏଁ ଯେଉଁ ପାଳନ କରାଯିବ, ତାଙ୍କର ସ୍ମୃତିରେ ଯାହା ଯାହା ଡିମାଣ୍ଡ କରାହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ, ତାକୁ ବି ପୂରଣ କରନ୍ତୁ ବୋଲି ଆମର ଆଶା ଅଛି।
ଜେପି ଲିଗାସି କଥା କୁହାଯାଉଛି, ଜାନକୀ ପଟ୍ଟନାୟକଙ୍କ ନାଁକୁ ନେଇକି କଂଗ୍ରେସ ଆଗକୁ ଯିବା ଉଚିତ?
ନିଶ୍ଚିତ ରୂପରେ ସେ ହେଉଛନ୍ତି ଆମ ପାଇଁ ଗୋଟେ ଲେଜେଣ୍ଡାରୀ ଫିଗର, ଓଡ଼ିଶାର ଜଣେ ଲେଜେଣ୍ଡ, ଜଣେ ଆଇକନ୍। ତାଙ୍କ ପାଖରେ ସବୁ କ୍ୱାଲିଟି ଥିଲା। ଆପଣ ଯଦି ଦେଖିବେ 360 ଡିଗ୍ରୀ ସବୁ କ୍ୱାଲିଟି। ଯଦି ସଂଗଠନ ବିଷୟରେ କହିବେ, ଗୋଟେ ବହୁତ ସଂଗଠକ ଥିଲେ ସେ, ସମସ୍ତଙ୍କର ପାଖରେ ରଖୁଥିଲେ, ସମସ୍ତଙ୍କର ମନ ଜିତୁଥିଲେ, ଲୋକପ୍ରିୟ ମଧ୍ୟ ବହୁତ ଥିଲେ। ତା ସାଙ୍ଗରେ ଯେଉଁଭଳି ଭାବରେ ଆମ ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଆମ ଓଡ଼ିଶାକୁ ଆଗକୁ ନେଇକି ଯାଇଥିଲେ, ତ ସବୁ ଜିନିଷରେ ସେ ଆରମ୍ଭ କରିଥିଲେ, ଫାଉଣ୍ଡେସନ୍ ଲେ କରିଥିଲେ। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ପାଇଁ ଏଇଟା ତାଙ୍କୁ ଆଗକୁ ନେଇକି ଯିବା ଦରକାର। ତାଙ୍କ ଆଦର୍ଶକୁ ମଧ୍ୟ ସାମ୍ନାରେ ରଖିକି, ତାଙ୍କର ଆଦର୍ଶ, ତାଙ୍କ ନୀତିକୁ ଆଗକୁ ରଖିକି ସେଇଭଳି କାର୍ଯ୍ୟ ବି କରିବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି।
ମ୍ୟାଡ଼ାମ, ଗୋଟେ କଥା ହେଉଛି।